ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର କ୍ୟୁଟ୍ ବାଇ ଚଗୁନୁ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ହଠାତ୍ କୁଆଡ଼େ ଗୋଟେ ବାହାରୁଛୁ। ଦେଖନ୍ତୁ, ରାତିରେ କୁଆଡ଼େ ଯାଉଛୁ, ହଠାତ୍ ଏତେ ଶୀଘ୍ର କୁଆଡ଼େ ଆମେ ବାହାରିଲୁ। ଦେଖନ୍ତୁ, ଏଇଟା ମୁଁ ଲଗେଜ୍ ପ୍ୟାକ୍ କରିଛି, ପୁଅର ମେଡ଼ିସିନ ବି ଧରିଛି, କାହିଁକିନା ବାହାରକୁ ଯେହେତୁ ଯାଉଛୁ, ମେଡ଼ିସିନ ତ ନିହାତି ଭାବରେ ଦରକାର। ତ ଧରିଛି। ଛୋଟ ଛୁଆ, ଛୋଟ ଛୁଆକୁ ଯେହେତୁ ନେଉଛେ, ବାଧ୍ୟ ମେଡ଼ିସିନ ଧରିଥିବା ଦରକାର। ତ ମେଡ଼ିସିନ ପତ୍ର କିଛି ଏସିଡ଼ ଟ୍ୟାବଲେଟ୍ ଏମିତି ଧରିକି ଆସିଲୁ। ଆମେ ବସଷ୍ଟାଣ୍ଡ ପାଖରେ ଆମେ ପହଞ୍ଚିଗଲୁ। ତ ସାଙ୍ଗମାନେ, ବସ୍ ଆସିବା ଆସିବା ହେଉଛି, ବସ୍ ଟାଇମ୍ ପାଖେଇ ଆସିଲାଣି। ଚଗୁନି ଏଠି ବସିକି ଖେଳୁଛି। ଆଉ ଆମେ ୱେଟ୍ କରିଛୁ ବସ୍କୁ। ଆଉ ଏମିତି କିଛି ଏମର୍ଜେନ୍ସି କାମ, ମାନେ କିଛି ଆମର ଏମିତି ଏମର୍ଜେନ୍ସି ଥିଲା, କିଛି କାମ ଥିଲା, ତ ସଡ଼ନ୍ ଆମକୁ ବାହାରିବାକୁ ପଡ଼ିଲା। ତ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ତ ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ କ'ଣ କରିବା ଆଉ କେଉଁଠିକୁ ଯାଉଛେ, କ'ଣ ପାଇଁ ଯାଉଛେ, ତ ଆମେ ଆଗରେ ଦେଖିବା। ତ ସାଙ୍ଗମାନେ, ବସ୍କୁ ତ ୱେଟ୍ କରୁଛୁ ଆମେ, ବସ୍ ଆସିନି। ଏଇ ଆଉ ଏବେ ବସ୍ ଆସିଗଲା। ଆସିଲା ପରେ ଆମେ ବସ୍ରେ ବସିଲୁ। ଆମେ ଯେହେତୁ ଛୋଟ ଛୁଆ ନେଉଛୁ, ତ ସ୍ଲିପର୍ କରିଥିଲୁ। ଦୁଇ ଜଣ ପୁଅ ମୋ ସହିତ, ଆମେ ଦୁଇ ଜଣ ମା ପୁଅ ଶୋଇପଡ଼ିଲୁ। ତା ବାପା ଗୋଟେ ସ୍ଲିପର୍, ଦୁଇଟା ସ୍ଲିପର୍। ପୁଅ ସେଇଖିଆ ତା ଆଈ ସହିତ ଟିକେ କଥା ହେଲା, ତାପରେ ଘୁଙ୍ଗୁଡ଼ି ମାରିକି ସେ ଶୋଇପଡ଼ିଲା ପୁରା। ସିଏ ମାନେ ସ୍ଲିପର୍ ବସ୍ କହିଲେ ତାକୁ ବହୁତ ଖୁସି ସିଏ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମାନେ BBSR ଆମର ବରମୁଣ୍ଡା ଷ୍ଟେସନରେ। ଦେଖନ୍ତୁ, ବରମୁଣ୍ଡା ଷ୍ଟେସନଟି ବହୁତ
ସାଙ୍ଗମାନେ, ତାପରେ ଆମେ ଉପରେ ତ ୱାସରୁମ୍ ଦେଖିଲୁ, ବହୁତ ଭିଡ଼ ଥିଲା। ତ ତଳକୁ ଆମେ ଟିକେ ଚାଲିଲୁ, ତଳେ ଯଦି ଫାଙ୍କା ଥିବ ତ ପୁରା ଆମେ ଫ୍ରେଶ୍ ହେଇକି ବାହାରିବୁ ବୋଲି ଭାବିଲୁ। ତ ତଳକୁ ଚାଲିଲୁ। ଦେଖନ୍ତୁ, ମାନେ ବହୁତ ଭଲ ସୁବିଧା ଅଛି। ବସଷ୍ଟାଣ୍ଡଟା ବହୁତ ଭଲ ହେଇଛି। ତଳକୁ ଯିବା ପାଇଁ ଲିଫ୍ଟ ସୁବିଧା ବି ଅଛି। ଆଉ ଏଇଟା ବି ନର୍ମାଲି ଜଣେ ଯେଉଁମାନେ ଲିଫ୍ଟରେ ଯାଇପାରିବେନି, ଚାଲିକି ମଧ୍ୟ ଯାଇପାରିବେ। ତ ଦେଖନ୍ତୁ, କେମିତିଆ ଖସରାଣିଆ ହେଇଛି, ମାନେ ଜଣେ ଖସରି ପାରୁନି, ଭଲ ଯିବା ପାଇଁ ବହୁତ ବଢ଼ିଆ ହେଇଛି। ତ ଲଗେଜ୍ ଫଗେଜ୍ ଧରିକି ଯିବା ପାଇଁ ବହୁତ ହି ଭଲ ହେଇଛି ସୁବିଧା। ତ ଆମେ ଏପଟେ ଚାଲିଲୁ ଆଉ ତଳକୁ ଚାଲିଲୁ। ଦେଖନ୍ତୁ, ବହୁତ ପ୍ରକାର ସୁବିଧା ହେଇଛି। ଉପରେ ଖାଇବା ପିଇବା ବ୍ୟବସ୍ଥା ବି ଅଛି। ମଧ୍ୟାହ୍ନ ଭୋଜନ, 5 ଟଙ୍କିଆ ମଧ୍ୟାହ୍ନ ଭୋଜନ ବି ଦିଆଯାଉଛି ଉପରେ। ଆଉ ବହୁତ ଗୁଡ଼ିଏ ପ୍ରାଇଭେଟ୍ କାଫେ ବି ଅଛି। ଆଉ ଯିଏ ମନେକର ଖାଇବାକୁ ଚାହିଁବେନି 5 ଟଙ୍କିଆ, ସେମାନେ କିଣିକି ଖାଇବାକୁ ଚାହିଁବେ, ତ ସେଠି ସାଇଡ଼୍ରେ ମାନେ ମିଲ୍ ବ୍ୟବସ୍ଥା ବି ଅଛି। ଭଲ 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 ଜିନିଷ ବିକ୍ରି ହେଉଛି। ଆଉ ଛୋଟ ଛୁଆମାନଙ୍କ ଖେଳିବା ପାଇଁ ମଧ୍ୟ ସେଠି ଗୋଟେ ସାଇଡ଼୍ରେ ଅଛି। ଛୋଟ ଛୁଆମାନେ ଖେଳୁଛନ୍ତି ସେଠି। ଚଗୁନୁ ବି ଯାଇକି ସେଠି କିଛି ସମୟ ଖେଳିଥିଲା। ତ ବହୁତ ଭଲ ହେଇଛି। ଆମର ମାନେ ଓଡ଼ିଶାରେ ସବୁଠୁ ବଡ଼ ବସଷ୍ଟାଣ୍ଡ, ଆଉ ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ମୋତେ ଦେଖିକି ତ ବହୁତ ଖୁସି ଲାଗିଲା। ଜଣେ ମାନେ ରାତିରେ ଆସିକି, ଗୋଟେ ଦୂରରୁ କିଏ ଆସିଥିବ, ମାନେ ଯାତ୍ରୀମାନେ ବହୁତ ସୁବିଧାରେ ରହିପାରିବେ, ଆରାମସେ ରହିକି ଯିବା ଆସିବା କରିପାରିବେ। ବହୁତ ଭଲ ସୁବିଧା ହେଇଛି। ବସଷ୍ଟାଣ୍ଡଟା ବହୁତ ଭଲ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ତଳକୁ ଆସିଗଲୁ। ଆଉ ଇଏ ଦେଖିବାକୁ ଗଲେ କେଉଁଠି କ'ଣ ଭିଡ଼ ହେଇଛି ନା କ'ଣ, ସେ ଯାଇଥିଲେ। ତ ଆମେ ଏଠି ଚଗୁନୁ ସାଙ୍ଗରେ ତଳେ ବସିଥିଲୁ। ତ ମାନେ ସିଟ୍ ବି ଅଛି ସାଇଡ଼୍ରେ ବସିବାକୁ, ତ ଆମେ ଏଠି ତଳେ ବସି ପଡ଼ୁଥିଲୁ, ଭଲ ଲାଗିଲା। ତ ଦେଖନ୍ତୁ, ସେଇ ଦେଖନ୍ତୁ, ତ ଦେଖାଯାଉଛି ଟିକେ ଟିକେ, ମାନେ ଆମର ଲିଫ୍ଟ ବ୍ୟବସ୍ଥା ଅଛି, ସେଇଟା ଡାଇରେକ୍ଟ ଉପରକୁ ଯାଇପାରିବ। ଆମେ ଯେଉଁ ଆସିଲୁ, ସେଇଟା ଆମେ ଚାଲି ଚାଲି ଆସିଲୁ। ଦେଖିଲୁ, ଲିଫ୍ଟ ବ୍ୟବସ୍ଥା ବି ଅଛି ସେଠି, ଏଠୁ ଡାଇରେକ୍ଟ ଉପରକୁ ଯାଇପାରିବେ। ଆଉ ଭଲ ବ୍ୟବସ୍ଥା ସବୁ ଅଛି। ଆଉ ଏଇ ସାମ୍ନାରେ ଗାଡ଼ି ଗୁଡ଼ାକ ଠିଆ ହୁଏ, ତ ଏଠି ଆସିକି ସମସ୍ତେ ୱେଟ୍ କରନ୍ତି ଗାଡ଼ିକୁ, ବସ୍କୁ। ଦେଖନ୍ତୁ, ଏଇ ସାମ୍ନାରେ ବସ୍ ଠିଆ ହେଇଛି। ତ ବହୁତ ଭଲ ପ୍ରକାର ସୁବିଧା ଅଛି। ତ ଇଏ ଯାଇଛନ୍ତି ଦେଖିବାକୁ, ତ ଆସିନାହାନ୍ତି ଦେଖିକି। ସିଏ ଆସିଲା ପରେ ଆମେ ଫ୍ରେଶ୍ ହେଇକି ବାହାରିବୁ। ଆଉ ଚଗୁନୁକୁ କ'ଣ ମୁଁ କହିଲି, କ'ଣ ଟିକେ କହ, ସେ ମୋ କଥା ଶୁଣିଲାନି। ସେ ମନେ ମନେ ବକର ବକର ହେଲା। ତ ସାଙ୍ଗମାନେ, ଆମର କିଛି ମାନେ ମାନସିକ ଥିଲା, ତ ସେଥିପାଇଁ ଆମେ ଆକ୍ଚୁଆଲି BBSR ଆସିଥିଲୁ, ମାନେ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱର ଆସିଲୁ। ତ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଆସିଛୁ। ଆମେ ଆକ୍ଚୁଆଲି ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ। ଆମେ ରେଡ଼ି ହେଇକି, ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ବସଷ୍ଟାଣ୍ଡରୁ। ପୁରା ଫ୍ରେଶ୍ ହେଇକି ତିନି ମା ପୁଅ ବାପ ତିନି ଜଣ ବାହାରି ପଡ଼ିଲୁ। ଆଉ ଆମେ ଏବେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡ। ଆମେ ଏବେ ଯାଉଛୁ ଲିଙ୍ଗରାଜ। ଆକ୍ଚୁଆଲି ପ୍ରଭୁଙ୍କ ପାଖରେ ଯିବା ପାଇଁ, ଦର୍ଶନ କରିବା ପାଇଁ ଆମର ଗୋଟେ ମାନସିକ ଥିଲା। ତ ଆମେ ସେଦିନ ହିଁ ଭାବିଲୁ ଯେ ଆମେ ଲିଙ୍ଗରାଜ ଯିବୁ। ରାତାରାତି ଆମେ ବାହାରି ପଡ଼ିଥିଲୁ ଆଉ ଆମେ ଲିଙ୍ଗରାଜ ଆସିବାକୁ ହିଁ ବାହାରିଛୁ, କାହିଁକିନା ଆମର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚାଲିଥିଲା। ତ ଆମକୁ ଲାଗିଲା ଯେ ଆମେ ଯେହେତୁ ମାନସିକ କରୁଛୁ, ଲିଙ୍ଗରାଜ ଯିବାଟା ଆମ ପାଇଁ ଠିକ୍ ରହିବ। ତ ସେଥିପାଇଁ ଆମେ ରାତାରାତି ବାହାରିକି ଲିଙ୍ଗରାଜ ଆସିବା ପାଇଁ ଠିକ୍ କରିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଲିଙ୍ଗରାଜ ଆସିଗଲୁ। ଆଉ ଯେହେତୁ ଫୋନ୍ ଆଲାଉ ନାହିଁ, ମାନେ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆମେ ବାହାରେ ହିଁ ଯାହା କିଛି ଟିକେ ଭିଡ଼ିଓ ବନେଇଛୁ।
ଭିତରେ ବନେଇ ପାରିନୁ। ଏଇଟା ହେଉଛି ତାର ବାହାରେ ଦେଖନ୍ତୁ, ସେ ସାଇଡ଼୍ଟା ହେଉଛି ଲିଙ୍ଗରାଜ ମନ୍ଦିର। ଏଗୁଡ଼ା ହେଉଛି ସବୁ ବାହାର ଜାଗା ତାର। ଏଠି ସବୁ ମାନେ ବିକ୍ରି ହୁଏ, ଭୋଗ ବିକ୍ରି ହୁଏ। ଆଉ ଆମେ ଏଠୁ ଭୋଗ କିଣିଲୁ।
କଣ ହେଲା? ୟାକୁ ହାତ ଧରୁନ।
ଭୋଗ କିଣିକି ଲିଙ୍ଗରାଜକୁ ଯାଇକି ଦର୍ଶନ କଲୁ।
ହାତ ଧର।
ମୋବାଇଲ ତ ଆଲାଉ ନାହିଁ, ସେଇଥିପାଇଁ ଆମେ ଲିଙ୍ଗରାଜ ମନ୍ଦିର ଭିତରେ କିଛି କରିନୁ ଭିଡ଼ିଓ। ତ ଏଠି ବାହାରେ ଯାହା କିଛି ଭିଡ଼ିଓ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ ସାରିକି ଏବେ ପଳେଇ ଆସିଲୁ। ପୁଅକୁ ବହୁତ ଜୋରେ ଭୋକ ହେଉଥିଲା, ତ ଆମେ ଯେଉଁ ହୋଟେଲରେ ବିନା ପିଆଜ ରସୁଣରେ ହେଉଥିଲା, ତ ସେଇ ହୋଟେଲରେ ଆସି ବସି ପଡ଼ିଲୁ।
ଚଗୁନୁ, ତୋର ଆସିନି, ଏପଟେ ଅନେଇଲୁ।
ସେଇଠି ବରା, ଇଟଲି, ପୁରୀ ଖାଇଲୁ ପୁରା ଭଲ ଭାବରେ।
ଏ ଇଆଡ଼େ ଦେଖ, ଇଆଡ଼େ ଦେଖ।
ତାପରେ ଚାଲିଲୁ ଆମେ ସାଙ୍ଗମାନେ କୋଉଠିକି? ପୁରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଭାବିଲୁ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବା। ନମସ୍କାର।
ତ ସାଙ୍ଗମାନେ, ଆମେ ତ ମନ୍ଦିର ଭିତରକୁ ଯାଇନଥିଲୁ। ଦେଖନ୍ତୁ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ସାମ୍ନାଟା ଦେଖନ୍ତୁ। ମାନେ ଲିଙ୍ଗରାଜ ବି ମନ୍ଦିରଟା ବି ବହୁତ ବଡ଼ ହେଇଛି। ଦେଖନ୍ତୁ, ବାହାରେ ଯାହା ଦେଖିବା। ତ ସାଙ୍ଗମାନେ, ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।